ରାଜଭବନଟା କାନ୍ଦୁଥିବ କାଦମ୍ବିନୀ, ଆଉ ହତଶ୍ରୀ ହୋଇଯାଇଥିବ। ସେଠା ଗଲେ ମନା ପଡ଼ିଯିବ ମୋ ପତ୍ନୀ ଇନ୍ଦୁରେଖା ଆଉ ପୁତ୍ର ମଧୁମନ୍ତ କଥା।
ଇନ୍ଦୁରେଖା, ମଧୁମନ୍ତ, ତାହେଲେ ଆମ ରାଜ୍ୟରେ ଯିଏ ଅଛନ୍ତି ସିଏ ତୁମ ରାଣୀ ନୁହେଁ?
କହିପାରିବ, କହିପାରିବ କାଦମ୍ବିନୀ, ମୋ ପୁତ୍ର ପତ୍ନୀ କୋଉଠି ଅଛନ୍ତି ତୁମେ କହିପାରିବ? କହିପାରିବ କାଦମ୍ବିନୀ, କହିପାରିବ?
ତୁମ ରାଣୀ ଆମ ପୁରରେ ଦାସୀ ହୋଇ ରହିଛନ୍ତି।
ନାଇଁ ନାଇଁ ନାଇଁ, ସେ କେବେ ମୋ ପତ୍ନୀ ହୋଇନଥିବ।
ସ୍ୱାମୀ,
ହେଲେ କାଦମ୍ବିନୀ, ତୁମେ ଯୋଉ ପୁତ୍ରକୁ ମୋ ଅଭିଶପ୍ତ ଶିଳା ଉପରେ ବଳିଦେଲ, ସେ ପୁତ୍ର ତୁମେ ଆଣିଲ କୋଉଠୁ କହିପାରିବ କାଦମ୍ବିନୀ? କ୍ଷମା କରି ମତେ କହିପାରିବ?
ହଁ, ମୁଁ ତୁମକୁ ନିଶ୍ଚୟ କହିବି।
କୁହ କାଦମ୍ବିନୀ, କୁହ।
ସ୍ୱାମୀ, ଦଣ୍ଡକାଳି ଆଣି ଦେଲେ ମୋ କର, କହିଲେ ରଖିବୁ କରିନି ଶୁଣିଲେ ତୁମେ ହୋଇଛ ପାଷାଣ, ଆକୁଳେ କାନ୍ଦିଲ ମୋର ପରାଣ। ସେହି ପୁତ୍ରରେ ଆସିଲି ଧାଇଁ, ବଳି ଦେଇ ମୁକ୍ତି କରିବା ପାଇଁ। ଆଉ କିଛି ମୁହିଁ ଜାଣେ ନା ପ୍ରିୟ, ଆରତେ ରଖିବ ନ କରି ଭୟ।
କାଦମ୍ବିନୀ, ଆଉ କିଛି ଆବଶ୍ୟକ ନାହିଁ ରେ। ତୁମ ପାଖରେ ମୁଁ ପୁଣି ଥରେ ଋଣୀ ହୋଇଯାଇଛି, କ୍ଷମା କରିଦେବ କାଦମ୍ବିନୀ। କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ଚାଲିଯିବି ଏଇ ବିଶାଳ ମଧୁବନ ବକ୍ଷକୁ,
ସ୍ୱାମୀ,
ଆଉ ଖୋଜିବି ମୋ ପୁତ୍ର ମଧୁମନ୍ତ ଆଉ ମୋ ପତ୍ନୀ ଇନ୍ଦୁରେଖା। ଖୋଜିବି, ଖୋଜିବି କାଦମ୍ବିନୀ, ମୋ ପତ୍ନୀ ଇନ୍ଦୁରେଖାକୁ ମୁଁ ଖୋଜିବି।
ସ୍ୱାମୀ, ମୁଁ ତୁମ ସାଥିରେ ଯିବି, ମତେ ତୁମ ସାଙ୍ଗରେ ନିଅ, ମତେ ଏଇଠାରେ ଏକା କରି ଛାଡ଼ି ଚାଲିଯାଅ ନାହିଁ।
ନାଇଁ, ଏ ରାଜା ଦଣ୍ଡର ବଚନ ହିଁ ଶାସନ। କହିଦେଇଛି ମାନେ କଥା ରଖେଇବ ନିଶ୍ଚୟ। କିନ୍ତୁ ରାଣୀ, ତା ପୂର୍ବରୁ ଫେରି ଆସିବି ତୁମରି ପାଖକୁ। କିନ୍ତୁ ମୋ ପୁତ୍ର ମଧୁମନ୍ତ, ମୋ ପତ୍ନୀ କାଦମ୍ବିନୀକୁ ମୁଁ ନିଶ୍ଚୟ ନେଇ ଆସିବି, ନିଶ୍ଚୟ ଆସିବି କାଦମ୍ବିନୀ।
ଜୀବନ।
ରକ୍ଷା କର ମା, ମତେ ରକ୍ଷା କର ସବୁ।